ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଆସିଯାଇଛି ମେସେଜ। ନୂଆବର୍ଷ ଆରମ୍ଭରେ କିଛି ଦାବି ପୂରଣ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ସବୁଠାରୁ ଆଶ୍ୱସ୍ତିକର ଖବର ରହିଛି। କିନ୍ତୁ ଏବେ ସହସା ଚାହିଁ ରହିଥିଲେ ପ୍ରାଥମିକ ଶିକ୍ଷକ, କିନ୍ତୁ 5ଟିଙ୍କ ପ୍ରତିଶ୍ରୁତି ମିଳିବ ନୂଆବର୍ଷ ଭେଟି। ବୈଠକଟି ଆଜି ପ୍ରାଥମିକ ଶିକ୍ଷକଙ୍କ ସହ CMO ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହୋଇଥିଲା ଏବଂ ଏଥିରେ ଚାରୁ ମହାପାତ୍ର ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ମଧ୍ୟ ଥିଲେ। ବବି ଦାସ ପ୍ରତ୍ୟକ୍ଷ ଭାବେ, ଯାଜପୁର ବିଧାୟକ ସମ୍ମାନ୍ୟ ବବି ଦାସ ପ୍ରତ୍ୟକ୍ଷ ଭାବେ ଅଧ୍ୟକ୍ଷତା କରୁଥିବା ବେଳେ ଦେଖିପାରୁଛନ୍ତି ଚିତ୍ର। 5ଟି ସଚିବ ମହୋଦୟ ଯିଏକି ପାଣ୍ଡିଆନ ସାର୍ ଲାଇଭ୍ କନଫରେନ୍ସରେ ଥିଲେ। ଆଲୋଚନା ମଧ୍ୟ ସକାରାତ୍ମକ ରହିଛି। ଫଳାଫଳ ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛୁ ଆମେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଜିର ସାରାଂଶ ରହିଛି, ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ଓ ବିଧାୟକ ପ୍ରଣବ ପ୍ରକାଶ ଦାସ ଆଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ, କାର୍ତ୍ତିକେୟନ ପାଣ୍ଡିଆନ ରହିଛନ୍ତି। AUPT ମହାସଚିବ ଚାରୁ ଦିଦିଙ୍କ ଦ୍ୱାରା ସମସ୍ତ ଦାବିଗୁଡ଼ିକ ଉପସ୍ଥାପନା। OPT ସଭାପତି ରାଜେଶ ସାର୍ଙ୍କ ଦ୍ୱାରା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ସ୍ତରରେ କେଉଁ କେଉଁ କାର୍ଯ୍ୟ କରୁଛନ୍ତି, କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସମସ୍ତ ବିଷୟ ଉପସ୍ଥାପନା କଲେ ଏବଂ ସମସ୍ତ ଦାବି ସହିତ 2800 ଗ୍ରେଡ୍ ପେ ଦାବି ପୂରଣ ପାଇଁ ଗୁରୁତ୍ୱର ସହ କହିଲେ। ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ ମହୋଦୟ ଏ ସମସ୍ତ ବିଷୟକୁ ପୁଙ୍ଖାନୁପୁଙ୍ଖ ମୁଖ୍ୟମନ୍ତ୍ରୀଙ୍କ ରିପ୍ରେଜେଣ୍ଟେଟିଭ୍ ପାଣ୍ଡିଆନ ମହୋଦୟଙ୍କୁ ବୁଝାଇଲେ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ରିପ୍ରେଜେଣ୍ଟେଟିଭ୍ କେ ପାଣ୍ଡିଆନ ମହୋଦୟ କହିଲେ ଯେ ଆପଣଙ୍କର ଉପସ୍ଥାପିତ ଦାବିଗୁଡ଼ିକ ମଧ୍ୟରୁ ଯାହା ସବୁଠାରୁ ଭଲ ହୋଇପାରିବ, ତାହା ଆପଣମାନଙ୍କ ସହ ଆଲୋଚନା କରି ନିର୍ବାଚନ ପୂର୍ବରୁ ନିଶ୍ଚିତ ଘୋଷଣା ହେବ। ଇଏ ରହିଛି OPT ତରଫରୁ ସୂଚନା ଏବଂ ତାଙ୍କ ଲାଇଭ୍ ସୂଚନା ମଧ୍ୟ ଆପଣ ଏହି ଭିଡ଼ିଓ ଦେଖିବାକୁ ପାଇବେ। ତ ନିଶ୍ଚିତ ଭାବେ ସବୁଠାରୁ ବଡ଼ ଅପଡ଼େଟ୍ ରହିଛି ଇଏ। ଦେଖିପାରୁଛନ୍ତି, ଡିସେମ୍ବର ସୁଦ୍ଧା ଦାବି ପୂରଣ ପ୍ରତିଶ୍ରୁତି, ଥରେ ସ୍ଥଗିତ ରଖିଛନ୍ତି ଆନ୍ଦୋଳନ, ଶିକ୍ଷକଙ୍କ ଦାବି ଗ୍ରହଣ କରାଯାଇଥିବା ସୂଚନା, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଶେଷ ହୋଇଛି ଫଳାଫଳ। ନୂଆବର୍ଷ ଆରମ୍ଭରେ କିଛି ଦାବି ପୂରଣ କରିବା ଲାଗି ମାନ୍ୟବର 5ଟି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ପାସ୍ କରିଛନ୍ତି, ସେମାନେ ଆସିକି ରେଗୁଲାର ହେଇପାରନ୍ତି। ସେମାନଙ୍କ ସଂଖ୍ୟା ପାଖାପାଖି 2800 ଅଛନ୍ତି। ସେମାନଙ୍କୁ ତୁରନ୍ତ କେମିତି ନିୟମିତ କରାଯାଇପାରିବ, ସେ ବିଷୟ କରାଯାଇଛି। ଏବଂ ଯେଉଁମାନେ ନନ୍ ଟିଟି କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷକ ରହିଛନ୍ତି, ସେମାନଙ୍କ ପାଇଁ ପୁନର୍ବାର ପରୀକ୍ଷା କରି ସେମାନଙ୍କୁ ଗଣଶିକ୍ଷକ। ଆମର ମୁଖ୍ୟ ମୁଖ୍ୟ ଦାବି ଗୁଡ଼ାକ ଆପଣ କହିଲି, ବିଭିନ୍ନ ପ୍ରକାର ଏକ୍ସକାଡର ଆଉ କଳାକ୍ରୀଡ଼ା କଥା କହିଲି। ତା ସହିତ ଆମେ ଯେଉଁ NPS, OPS ଶିକ୍ଷକମାନେ ସମସ୍ତେ ଏକାଠି ଅଛନ୍ତି, ସେମାନଙ୍କର ଗ୍ରେଡ୍ ପେ ବୃଦ୍ଧି ବାବଦରେ ଅଛି, ଯାହାକି ବହୁତ ଦିନର ଡିମାଣ୍ଡ ଅଛି। ସେଭଳି ଆମେ କାଟାଗୋରିକାଲି କହିଲେ 181 ବିଭାଗର କର୍ମଚାରୀମାନଙ୍କର ଡିମାଣ୍ଡ ଅଛି ଯେ ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ ଏବଂ ସମସ୍ତଙ୍କର ବିଚାର ଗୋଟିଏ ଥରରେ କରାଯାଉଛି ଏବଂ ସମସ୍ତଙ୍କର ଘୋଷଣା ମଧ୍ୟ ଏକା ଦିନରେ କରାଯାଉଛି, ଯାହାକି ଡିସେମ୍ବର ମାସରେ କରାଯିବ। ଆଉ 6% ଆଜି ଆମର 5ଟି ମାନ୍ୟବର।
ଧନ୍ୟବାଦ, ଧନ୍ୟବାଦ।
ତା ସହିତ 4% ବିକାଶ।
ପାସ୍ କରିଛନ୍ତି, ସେମାନେ ଆସିକି ରେଗୁଲାର ହେଇପାରନ୍ତି। ସେମାନଙ୍କ ସଂଖ୍ୟା ପାଖାପାଖି 2800 ଅଛି। ସେମାନଙ୍କୁ ତୁରନ୍ତ କେମିତି ନିୟମିତ କରାଯାଇପାରିବ ସେ ବିଷୟ କରାଯାଇଛି। ଏବଂ ଯେଉଁମାନେ ନନ୍ ଓଟିଇଟି କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷକ ରହିଛନ୍ତି, ସେମାନଙ୍କ ପାଇଁ ପୁନର୍ବାର ପରୀକ୍ଷା କରି ସେମାନଙ୍କୁ ଗଣଶିକ୍ଷକ। ଆମର ମୁଖ୍ୟ ମୁଖ୍ୟ ଦାବି ଗୁଡ଼ାକ ଆପଣ କହିଲି, ବିଭିନ୍ନ ବର୍ଷ କଥା କହିଲି, ଏକ୍ସକାଡର କଳା କ୍ରୀଡ଼ା କଥା କହିଲି। ତା ସହିତ ଆମେ ଯେଉଁ NPS, OPS ଶିକ୍ଷକ ସମସ୍ତେ ଏକାଠି ଅଛନ୍ତି, ସେମାନଙ୍କର ଗ୍ରେଡ୍ ପେ ବୃଦ୍ଧି ବାବଦରେ ଅଛି, ଯାହାକି ବହୁତ ଦିନର ଡିମାଣ୍ଡ ଅଛି। ସେଭଳି ଆମେ କାଟାଗୋରିକାଲି କହିଲେ 181 ବିଭାଗର କର୍ମଚାରୀମାନଙ୍କର ଡିମାଣ୍ଡ ଅଛି ଯେ ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ। ଏବଂ ସମସ୍ତଙ୍କର ବିଚାର ଗୋଟିଏ ଥରରେ କରାଯାଉଛି ଏବଂ ସମସ୍ତଙ୍କର ଘୋଷଣା ମଧ୍ୟ ଏକା ଦିନରେ କରାଯାଉଛି, ଯାହାକି ଡିସେମ୍ବର ମାସରେ କରାଯିବ। ଆଉ 6%। ଆଜି ଆମର 5T ରିଗାର୍ଡିଂ ମାନ୍ୟବର।
ତା ସହିତ 4 ବର୍ଷ କୋଟା ସମୟକୁ କାର୍ଯ୍ୟକାଳରେ ଯୋଗ ଦେବା ଏବଂ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା। ତା ସହିତ ଆମ ସହିତ ଯେଉଁ କ୍ରୀଡ଼ା ଏବଂ କଳାର ଭାଇମାନେ ଅଛନ୍ତି, ତାଙ୍କମାନଙ୍କର ଯେଉଁ ଚାକିରିର ସର୍ତ୍ତାବଳୀ, କ୍ୟାରିୟର ପଲିସି ଗୋଟେ ତିଆରି କରିବା କଥା ଏକ୍ସ କ୍ୟାଡର ଉଚ୍ଛେଦ କରିବା, ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ଇନକ୍ରିମେଣ୍ଟ ପ୍ରଦାନ କରିବା ସହିତ ଆମର ମୂଳ ଗ୍ରେଡ୍ ପେକୁ 2800 କରିବା, କ୍ୟାଡର ସଂଶୋଧନ କରିବା, ଏସବୁ ଦାବି ଗୁଡ଼ିକ ଆଜି ବହୁତ ସୁନ୍ଦର ଭାବରେ ଆଲୋଚନା ହେଲା ଏବଂ ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରାଗଲା ଏବଂ ସାରା ରାଜ୍ୟର ଲକ୍ଷେ 1.5 ଲକ୍ଷ ଶିକ୍ଷକଙ୍କ ତରଫରୁ ଆମେ ଆଶାବାଦୀ। ମାନ୍ୟବର
ଯେହେତୁ ପ୍ରତ୍ୟେକ।